ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଅକ୍ଷୟ। ଆଶା କରୁଥିବେ ଆପଣମାନେ ଭଲ ଥିବେ। ଆଜି ତ ବୁଧବାର, ଏମିତି ତ କିଛି ଇଏ ନାହିଁ। ଆଜି ଗୋଟେ କିଚେନରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି ଆଉ ଦେଖେଇବି କ'ଣଟା ସେଇଟା କେମିତି ହେଉଛି ସେ ଜିନିଷଟା। ମାନେ କି ଗ୍ରୀନ୍ ଚଟଣି ପାଇଁ ଆମେ ନେଇଛୁ ଏଠି ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଦହି। ତାକୁ ଏବେ ମିକ୍ସଚରଟା ପକେଇବା। ଧନିଆ ପତ୍ର, କାଟିଦେବା ଆଉ।
A few minutes later.
ଏବେ ତ ପ୍ୟାନ୍ ଗରମ ହେଇଗଲାଣି ଆଉ ଏଠି ବଟର ଟିକେ ପକେଇଦେବା। ଆଉ ବଟର ଯେମିତି ନ ଜଳେ ତା ପାଇଁ ଟିକେ ରିଫାଇନ୍ ପକେଇଦେବା। ତାପରେ ମ୍ୟାରିନେସନ୍ ଚିକେନ୍ ଥିଲା, ତାକୁ ଗୋଟେ ଗୋଟେ ପକେଇଦେବା।
ମାଂସ ଖାଲି ଉପରେ ହାଲକା ହାଲକା ଏଟା ଯେଉଁ ବଟର୍ ପଡ଼ିଥିଲା, ତାକୁ ଉପରେ ଟିକେ ଟିକେ ପକେଇବେ। ତାକୁ ଆପଣ ଲୋ ଫ୍ଲେମ୍ରେ କରିବେ, ଭଲ ହେବ। ଏବେ ତ ରେଡ଼ି ହେଇଛି ଏଇଟା ଚିକେନ୍। ଦେଖନ୍ତୁ ଆପଣ, ଚିକେନ୍ ପୋଡ଼ା ମାନେ କି ତନ୍ଦୁରୀ କହିବାକୁ ଗଲେ।
अरे, कहना क्या चाहते हो?
ଏଇଟା ଇଏ ଲଚ୍ଛା ପିଆଜ ଆଉ ଏଇଟା ଗ୍ରୀନ୍ ଚଟଣି। ଆଉ ଏଇଟା ବଢ଼ିଆ ବାସୁଛି ବି, ମାନେ କି ଯେଉଁ ପୋଡ଼ା ଫ୍ଲେଭରଟା ଯେଉଁ ତନ୍ଦୁର ଟାଇପ୍ର, ସେଇଟା ବାସୁଛି ଭଲ। ଦେଖିବା ଟେଷ୍ଟ କରିବା କେମିତି। ଆଗ ଗୋଟେ ଖାଲି ଖାଇକି ଦେଖିବା। ଦେଖନ୍ତୁ, ଭିତରେ ବି ଭଲ ଭାବେ ସିଝି ଯାଇଛି ଆଉ ବାସୁଛି ପୁରା ନମ୍ବର କଷ ବାସୁଛି ପୁରା। ଆଉ ଚଟଣି ଲଗେଇ ଟିକେ ଖାଆନ୍ତୁ, ବଢ଼ିଆ ଲାଗିବ, ପୁରା ମସ୍ତ ହେଇଛି। ନେକ୍ସଟ ଟାଇମ୍ ବଡ଼ ପକୋଡ଼ା କରାହବ। ଆଉ କେମିତି କ'ଣ ଟେଷ୍ଟ ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ନା?
ହୁଁ।
ନେକ୍ସଟ ଟାଇମ୍ ଆଉ ଥରେ ଭଲସେ ଟ୍ରାଏ କରିବା, ଟିକେ ଅଧିକା ଆଣିକି କରିବା।
ଆଉ ଗୋଟେ ଜିନିଷ ଅଭାବ ହେଇଯାଉଛି ଏଥିରେ।
ହଁ, ସେଇଟା ହେଲେ ତ ଏଇଟା ପୁରା ବଢ଼ିଆ ପୁରା। ତା ପାଇଁ ଏଇଟା କିନ୍ତୁ ବେଷ୍ଟ ଚାଖଣାଟା। କାହିଁକି?
ୟା ପାଇଁ ମୋର ସେଇଟା ଦରକାର। ନେକ୍ସଟ ଟାଇମ୍ କଲେ ମଧ୍ୟ ସେଇଟା ଆଣିବ, ମୁଁ ସେଇଠି ଲଗେଇ ସେଇଠି ଖାଇବି।
କେମିତି ଲାଗିଲା? ଆଶା କରୁଥିବି ଭଲ ଲାଗିଥିବ। ଆଉ ଆପଣ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ କେମିତି କ'ଣ ହେଇଥିଲା। ଆଉ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Yeah.